ସଜନା ଶାଗ ତା ସହିତ
ଶାଗ
ତା ସହିତ ଆଉ କ'ଣ ଆଣିବି? ଆଉ କିଛି ନାହିଁ।
ଖଟା।
ଆଉ ଟିକେ ତା ସହିତ କହିଥିଲୁ ନା ମା, ଯାଉଛ ଯଦି କୋଳି ଖଟା ଆଣିକି ଆସିବ। ମା ଆମ୍ବୁଲ ଆଉ ତା ସହିତ କୋଳି ଖଟା ଆଣିଥିଲେ, ଖାଇସାରିଲାଣି। ଖାଇକିନା ମା ବାଛୁଥିଲେ, କହିଲେ, ଝିଅ ତୁ ବାଛୁଥା, ମୁଁ ଟିକେ ଆସୁଛି। ଗଲେ ମୁଁ ଏବେ ବାଛୁଛି। ଆଉ ସଜନା ଶାଗ ଖାଇବାକୁ ଭାରି ଇଏ।
ମୋତେ ଖରଡ଼ିଲେ ଭଲ ଲାଗେ ଖରଡ଼ା ଶାଗ, ସଜନା ଶାଗ।
ଆମର ଖଡ଼ରେ କେହି ଖାଆନ୍ତିନି, ଭାଜିଲେ କିନ୍ତୁ ସମସ୍ତେ ସମସ୍ତେ ବୋଲି ଆମ ଭାଇ ତ ସେମିତି କିଛି ଶାଗ ଫାଗ ଖାଆନ୍ତିନି, ତାଙ୍କୁ ଭଲ ନୁହଁ। ଭାଇ ପୁଅ ବି ଖାଇବେନି। ଆଉ ପୁଅ ଭାଇନାଙ୍କୁ ଛାଡ଼ିଦେଲେ ଆମେ ସମସ୍ତେ, ନାନୀ, ମୁଁ, ମା, ଇଏ ସମସ୍ତେ ଖାଉ। କିନ୍ତୁ ଭାଇକି ଆମର କୌଣସି ଶାଗ ଭଲ ନୁହଁ।
ଖାଲି ଯୋଉ କୋଶଳା ଶାଗ?
ନାଇଁ, ତାଙ୍କୁ କୌଣସି ଶାଗ ବେଶୀ ଭଲ ନୁହଁ। ତାଙ୍କର ଶାଗ ଫାଗରେ ସେତେ ଆଗ୍ରହ ନୁହେଁ।
କଲରିଂ ପିଠା ବନେଇଥାନ୍ତ, ସଜନା ଶାଗ ଆଣ ଗ୍ରାଇଣ୍ଡିଙ୍ଗ କରିକି ପିଠା କରିଦବ ସେଇ ସୋଦୁଅରେ ପକେଇ।
ମାନେ ଶାଗ ଖାଇବାର ଗୋଟେ ମଜା ଥାଏ। କିନ୍ତୁ ଆପଣମାନଙ୍କୁ ଗୋଟେ କଥା କହିବି, ଆପଣମାନେ ବିଲିଭ୍ କରିପାରିବେନି, କହିବେ ଏମିତି କହୁଛି ବୋଲି ମୁଁ, କିନ୍ତୁ ଆମ ମାଆଙ୍କ ହାତରେ ଯେମିତି ସେ ଶାଗ ଯେଉଁ ଯେକୌଣସି ଜିନିଷ ରାନ୍ଧନ୍ତୁ, ସେ କେମିତି କ'ଣ ଆମେ ସେଇ ତେଲ ମସଲା ଆମେ ତାଙ୍କଠୁ ଅଧିକ ଦେଉ, କିନ୍ତୁ ସେଇଟା ଟେଷ୍ଟ ଲାଗେନି। କିନ୍ତୁ ଆମ ମା' ଯେମିତି କରନ୍ତି, ସେ କେମିତି କ'ଣ କରନ୍ତି କେଜାଣି, ଭାରି ଟେଷ୍ଟ ଲାଗେ। ମୋତେ କହିଲେ, ଝିଅ ଆଉ ଆମେ ତ ଚାରିଜଣ ନା, ମା, ଇଏ, ଲକି, ମୁଁ। କହିଲେ, ଝିଅ ଲୋ, ଯୋଡ଼େ ଭାଜିଦେବା, ଯୋଡ଼େ କାଲିକି ରଖିଦେବା। ନାନୀକି ଆମର ଶାଗ ବହୁତ ପସନ୍ଦ, କାଲି ଯେହେତୁ ପାଣି ଢାଳିକି ଆସିବେ।
ନହେଲେ କେତେ ଶାଗ ରାତିରେ ଖାଇଦେବ ନା କଣ ଯେ ମଲା।
ଅରୁଆ ଡାଲମା ଆଉ ତା ସହିତ ଶାଗ ଆଉ ଯାହା କରିବି। ଆଉ ଝିଅ ଲୋ, ଯୋଡ଼େ ରଖିଦେବା କାଲିକି, ଆଉ ଯୋଡ଼େ ଏଇନା ଭାଜିଦେବୁ।
ନାଇଁ ନାଇଁ, ସବୁତିକ ଶାଗ ତମେ ଖାଇବ, ଏତେ ଶାଗ ମଲା ଯାହା ଗଲା ସରିଗଲା।
ମୁଁ କହିଲି, ନାଇଁ ନାଇଁ ମା, ମୁଁ ଭାଜିବିନି, ମୋତେ ଆସି ନା କ'ଣ ଅଛି କି, ତେଲ ଟିକେ ପକେଇଦେବୁ, ସୋରିଷ ଜରା ପକେଇଦେବୁ, ହେଇଗଲା ଶାଗ ଭଜା। ମୁଁ କହିଲି, ନାଇଁ ନାଇଁ, ମୋତେ ଆସିନି, ସେ ଯେମିତି ହେଉଛି ହଉ ପଛେ।
ମୁଁ ଆଡ଼େ ଟିକେ ଠିଆ ହେଇଦେଲି ଆଉ।
ଏ ଲକି ଲକି ଥାଇକି କହୁଛେ, ଶାଗ ଭଜାରେ କ'ଣ ଅଛି ଯେ ତୁ ଭାଜି ପାରିବୁନି ଭାଉଜ? ମୁଁ କହିଲି, ନାଇଁ ନାଇଁ, ମୋତେ ତ ଆସିନି, ମୁଁ କ'ଣ କରିବି? କିନ୍ତୁ ମୋ ମା ଯେମିତି ଶାଗ ଭାଜନ୍ତୁ, ଖଡ଼ନ୍ତୁ, ତା ସହିତ ଯାହା ବି କରନ୍ତୁ, କାହିଁକି ଏତେ ଟେଷ୍ଟ ଲାଗେ କେଜାଣି, ମୁଁ ବି ଜାଣିପାରେନି।
ସେଥିରେ ମିଠା ପକେଇଥିବ। ଚିନି।
ତାଙ୍କ ହାତରେ ନା ଅମୃତ ଥାଏ।
କଣଟି?
ଏବେ ନା ମା ହେଉଛି ପୁଅକୁ ନେଇକି ପଳେଇଲେ। ଆପଣ ଭାବିଲି ଭିଡ଼ିଓ ବନେଇବି ଟିକେ, କିନ୍ତୁ ବନେଇ ପାରିଲିନି, କାହିଁକିନା ସେତେବେଳେ ଖଟା ଖାଉଥିଲି।
ହଁ। ମରିଯିବି ଧନ ତୋ ବିନା ସାଥିରେ। ତମ ପୁଅ ତମ ଧନ ନା?
ହୁଁ, ମୋ ଧନ ପାଇଁ ମୁଁ ଗୋଟେ ଘଣ୍ଟା ବି ରହିପାରିବିନି, ଚାଲିଯିବି, ମୁଁ ଚାଲିଯିବି।
ମୁଁ ବି ସେୟା।
ଆଉ ଆପଣମାନେ ଜାଣିଥିବେ, ଶାଗ ଏତେ ଭାଜିଲେ ସେ ଏତିକି ହେଇଯାଏ।
ସେଥିପାଇଁ ମୁଁ ଜଲ୍ଦିରେ ଜାଲିଟା ଥୋଇଦିଏ, ଡାଲିରେ ଡାଲିଟା।
ଆଉ ମୁଁ ଆପଣମାନେ ଦେଖୁଥିବେ କେଡ଼େ ବଡ଼ ଜରି ଆଣିଛି, ସେ ଜରିରେ ଥୋଉଛି।
ଜରି ପୁରା ଫୁଲ୍ କିଲେ ଜରି ଆଉ କିଲିକିଆ ଜରି। ରାତିରେ ଶାଗ ଖାଆନ୍ତିନି, ଜାଣିଛଟି?
ହଁ, ଜାଣିଛି।
ଜାଣିଛୁ, ଖାଇଦେବା କଥା, ସଜନା ଶାଗ ଲୋଭ ଲାଗୁଛି।
କିନ୍ତୁ ସଜନା ଶାଗର ନଗଦ ଖାଇଲେ ଯେତେ ମଜା, ତାର ବାସି ହେଇଗଲେ ଆଉ ମଜା ନଥାଏ। ଏତକ ରହିଲା କାଲି ପାଇଁ, ଆଜି ପାଇଁ।
ତମର ଉପର କାଚଟା ଉଠିଯାଇଛି।
ହଁ।
କେମିତି? ସେଇଥିପାଇଁ ମୋ ହାତକୁ ଲାଗୁଛି।
ସାହୁ ନା ବାବୁ କିଏ ଗୋଟେ ପକେଇ ଦେଇଥିଲେ।
ପକେଇଦେନ ଗୋଟେ କାଚଟେ।
ପକେଇଦେବା ଆଉ ଏଠୁ ଅବହେଳାରେ ଅଛି।
100 ଟଙ୍କା ତ ନବ କି 200 ଟଙ୍କା ନବ?
ଆରେ ପକେଇଦେଲେ ହୁଅନ୍ତା ଯେ, ପକେଇନି ତ ପକେଇନି।
କଣ ଖାଇଲ ପିଇଲ ଘରେ ଶୋଇଲ କଣ? ଖାଇଲ ପିଇଲ ଘରେ ଶୋଇଲ, ଚିନ୍ତା ଆରଟି କିଛି ଅଛି?
ଚିନ୍ତା କାହା ପାଇଁ କରିବି? ଚିନ୍ତା କ'ଣ ପାଇଁ କରିବି?
ଏଇ ତ ଜୀବନ।
ମୋ ଭାଇ ତ ଗଲା ଦୋକାନକୁ। ଆମେ ସାହୁନୁ ତ ଦିନ ରାତି 24 ଘଣ୍ଟା ଶୋଇଲା, କେଁ କେଁ ହେଲା, ତାକୁ ଜଣେ ମଣିଷ ଧଇଲା।
ଆପଣମାନେ ଜାଣିଥିବେ ସାହୁନ କେତେ ଶୋଉଛି ଆଉ କେତେ ନ ଶୋଉଛି। ମୁଁ ଆଜି ନା ଭାବିଲି ଭିଡ଼ିଓ ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ କରିଦେବି। ଏଡ଼ିଟ୍ କରିକି ମୁଁ ଶୋଇବି ଟିକେ। ମାନେ ମୁଁ ଏଡ଼ିଟ୍ କରିକି ସାଙ୍ଗେ ସାଙ୍ଗେ ଆସୁଛି ମାଆଙ୍କ ରୁମ୍ରୁ ଶୋଇବାକୁ, ସିଏ ନା ଉଠି ପଇଲେ। ଆଉ ମୁଁ ମୁଣ୍ଡ କିଛି କାମ କରୁନି, ମାନେ ଡାଙ୍ଗ ରଖିଛି ହାତରେ, ଶାଗ ଫୋପାଡ଼ି ସାରିଲେ।
ପିଟିଦେବା ମୁଣ୍ଡକୁ। ନା ନା, କାଇଁ ପିଟିବା। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ବାବୁର ଏମିତି ଘଣ୍ଟି ବାଜୁଛି, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍।
ଦାନ୍ତ ଭାଙ୍ଗିଗଲ କି?
ତୋ କଥା। ତମ ଶିରଟା ଦେଖାଯାଉଛି, ମୋ ଶିରଟା ବି ଦେଖାଯାଉଛି। ହୁଁ, ତମର ଆଜି କ'ଣ ଦେଖାଯାଉଛି? ମୋର କାନ୍ଦି ପକେଇଲି ତ। ତମର ଗୋଟେ ପିମ୍ପଲ୍ସଟେ ହେଇଛି। କୋଉଠି କହିଲ? ସେଠି ନୁହଁ, ଓଠ ପାଖରେ।
ହଉ, ସବୁ ସେତିକି ପଛରେ ଦବ। ମୁଣ୍ଡ ଖାଲି ବୁଲେଇଗଲା। ସନ୍ଧ୍ୟା ବେଳେ ଶୋଇ ପଡ଼ିବି।
ରାତି ଜଲ୍ଦି ଜଲ୍ଦି ହେଲୁ, ସକାଳ ପାଇଲେ ମୋ ଭାଉଜ ଆସିବୁ ଜଲ୍ଦି।
ନାନୀ ନାହାନ୍ତି ଯାଇକି ଜମା ସୁଖ ଲାଗୁନି। ତାପରେ ମୁଣ୍ଡ ବି ଖାଲି ବୁଲେଇ ହେଉଛି।
ତାଙ୍କ ବିନା ଆମ ଜୀବନ ଅଧୁରା।
ମୁଣ୍ଡ ସବୁବେଳେ ଖାଲି ବୁଲେଇ ହେଉଛି। ନାନୀ ଭାଇନା ଆସିଲେ ହେଲେ ବି ଭିଡ଼ିଓ ମୁଁ କିଛି ବନେଇ ନଥିଲି। ଏବେ ବାବୁ ଆସିକିନା ମାଛ କଥା, ତାଙ୍କର ଆଉ କିଛି ନାହିଁ, ତାଙ୍କର ମାଛ କଥା ଦେଖିକି କ'ଣ ହେଲା। ଏଇନା ସାଙ୍ଗେ ସାଙ୍ଗେ ଏଇନା ଆସିକି ପହଞ୍ଚିଲେ। ମାନସ ଆଉ କାହ୍ନା ପଳେଇଲେ ଗାଁକୁ, ପୁଅ ଆମର ଆସିଲେ ହେରି। କହ, କହୁନା। ଏଇନା କହୁଥିଲେ ଗୋଟା ମାଛ କୋଉଠି 25 କିଲେ, 30 କିଲେ।
ନା।
ଆଉ
ଜାଲ ଗୋଟେ 25-30 କିଲୋ।
ହଁ, ତାପରେ?
ତା ଫୋପଡ଼ା ହବ ଡ୍ୟାମ୍ ଉପରକୁ, ଦେଖିଛି। ପୁରା ରଙ୍ଗୀନ ଜାଲରେ।
ହଁ, ତାପରେ?
ଏଠି ଗୋଟେ ଚିଙ୍ଗୁଡ଼ି।
ହୁଁ। ନା, ଖୁଡ଼ି ଆଣିଥାନ୍ତି, କିନ୍ତୁ ଶ୍ରାବଣ ମାସ ମାମାର ତୋର ଘରେ ପୁରେଇବନି ବୋଲିକା ସେଥିପାଇଁ ଏଇଟା।
ମୁଁ ଆଣିଥିଲି, ଘରକୁ ଆଣିଥିଲି। ଭାଇ ଗୋଟେ ଛାଡ଼ିଦେଲି, କେତେ ମରିଗଲେ ଆଉ ଅଧା ଛାଡ଼ିଦେଲି। କଣ୍ଟିଆ ଏଠି ଆଣିଥିଲି।
ମୋ ବାବୁ ଗୋରା ଦେଖାଯାଉଛନ୍ତି। ଏମିତି ଗୋରାଟା ସେ ତ ଏ ଯୋଉ ବୁଲିକିନା ଅବାଗିଆ ଦେଖାଯାଉଛନ୍ତି। ସେଠି କ'ଣ କୁଆଡ଼େ ବାହାରିଲେଣି, କିଛି ନାହିଁ, ଗୋରା ଦେଖାଗଲା। କଣ ଯେ ଏଇ କଣ ନାଚ ହଉଛି? ଆଁ, ଆମ୍ବ ଖାଇଲୁ ବାପାଙ୍କ ସାଥିରେ? ଆଉ କଣ ଖାଇଲୁ? ଆଉ କାକୁଡ଼ି ଖାଇଲୁ?
ମୁଁ ଦେଖ ମୋ ହାତରେ ଆପଲ।
ଆକୁ କିଏ ନବରେ ପିଲାମାନେ? ନିଆ।
ହଁ ପରା। କଣ କହୁନୁ?
ତାରେଣ୍ଡି ହେଇଗଲା ପରି ଏଟା ତ।
ଆରେ, ଆଉ କଣ କହୁନୁ ତାରିଣୀ?
ଆଉ କଣ ଦିଅନ୍ତ କଥା ତ ଭଲ ଲାଗିବନି, ଆଉ କଣ ଭଲ ଲାଗିବ? ଆଉ କଣ କହୁଛୁ?
ଆଉ କଣ କହୁନୁ? କ୍ୟାମେରା ସାମ୍ନା। ଆରେ ଭାଇ, ଅନି ଭାଇ ବା ନଖ କାଟୁଛି ବଡ଼ ବୋଉ।
ହାତ କଟିଗଲା। ତମେ କେଡ଼େ କେଡ଼େ ନଖ।
କାଟି ତ ଆସିନି ଝିଅକୁ। ଅಯ್ୟୋ, ନାଟି ବଡ଼ା ଖାଲି କାଠି ବାଡ଼େଇ ବାଡ଼େଇ ଆଇଛନ୍ତି।
ଆମ ଲାଠି ପଡ଼ା ହେଇକି ଯେତିକି କେଡ଼ିଟେ ଅଛି।
ତ ଆମ ମୁଗୁ ମଣ୍ଡା ଆମ।
ଆପଣମାନଙ୍କୁ ଗୋଟେ କଥା କହିନଥିଲି, 3 ଦିନ ହେଇଗଲାଣି।
କାଟୁଛ।
3 ଦିନ ହେଇଗଲା, କିନ୍ତୁ ଆଜି ଆପଣମାନଙ୍କୁ କହୁଛି।
ସାହୁନୁର ବଡ଼ କାରନାମା।
ଆପଣମାନଙ୍କ ପାଇଁ ବି ଭିଡ଼ିଓ ବି 3 ଦିନ ହେଲା ମନ ଭଲ ନାହିଁ ଯେହେତୁ ବନେଇନି। କ'ଣ ହେଇଛି ନା,
କୋଉଦିନ ଆସିବ ତାରିଣୀ ଭାଇ?
ମୁଁ ନା ମୁଦିଟା ଲଗେଇକି ଥୋଇ ଦେଇଥିଲି ଡ୍ରେସିଂ ଟେବୁଲ୍ ଥାକ ଭିତରେ ଥୋଇଥିଲି। ସେ କ'ଣ ହେଇଛି ନା, ସେ ଯେତେବେଳେ
କହିବ ତ ହେଇଛି ନା କ'ଣ ଯେ?
ସେ ଖେଳିକିନା ମାନେ ମୁଁ ଖୋଜିଲି ପରଦିନ ସନ୍ଧ୍ୟାବେଳେ। ମୁଁ କହିଲି ଯାଉଛି ସେଇଟା ମାନେ ସେ ପକେଇ ଦେଇଥିଲା ଡ୍ରେସିଂ ଟେବୁଲ୍ ତଳେ ପକେଇ ଦେଇଥିଲା। ମୁଁ କହିଲି ଥୋଇଦେବି, ଆଉ ମୋର ମନେ ନଥିଲା। ମୋର ସନ୍ଧ୍ୟାବେଳକୁ ମନେ ପଡ଼ିଲା। ମୁଁ ଯେତେବେଳେ ତାକୁ ଶୁଆଇକି ଖୋଜିଲି, ସିଏ ଆଉ ନାହିଁ। ତାପରେ ମୁଁ ତ
ନାହିଁ ମାନେ ମୁଦିଟା ନାହିଁ କହିବ।
ସେ ମୁଦି ନାହିଁ ଲୋ।
ଆଉ ଲୋକ କଣ ଭାବିବେ?
କାନ୍ଦିକିନା ଖାଲି ଗଡ଼ିଲି, ମୁଦି ମୋ ପିଲା ବୋଧେ ଖାଇଦେଲା। ତାପରେ ମା ଆସିଲେ, ମା କହିଲେ କ'ଣ ହେଇଛି? ଲକି କହିଲା ଯେ ଭାଉଜ, ମୁଦି ପୁଅ ଖେଳିକି କେଉଁଠି ପକେଇ ଦେଇଛି, କ'ଣ କରିଛି। ଆଉ ମା କହିଲେ, ଏ ବୋଉ, ଖାଇ ତ ଦେଇଛି, ପେଟ ଫୁଲିବ, ସେ ଅପରେସନ୍ ହବ।
ପେଟ ଫୁଲିବ,
ମା ତ ଯୋଉ ଖାଲି ଗାଳି କଲେ। ଆଉ ମା କ'ଣ କଲେ, କାଳେ ତାଙ୍କ ରୁମ୍ରେ ନେଇକି ପକେଇଥିବ ବୋଲିକା ତାଙ୍କ ରୁମ୍, ତାପରେ ନାନୀଙ୍କ ରୁମ୍, ମୋ ରୁମ୍, ମୁଁ ଛାଡ଼ିଥିଲି ମୋ ରୁମ୍, ସିଏ ଆଉଥରେ ଆସିକି ମୋ ରୁମ୍, ନାନୀଙ୍କ ରୁମ୍ ସିଏ ଖୋଜିଲେ। ଖୋଜିଲେ ଯେ ହେଲେ ପାଇ ମିଳିଲାନି। ମିଳିଲାନି ଯେ ମୁଁ ତ ଖାଲି କାନ୍ଦିଲି, ଖାଲି କାନ୍ଦିଲି। କିନ୍ତୁ କାଲି ଦିନ ସାରା ଖାଲି କାନ୍ଦିଲି। ନାନୀ କହିଲେ, ନାଇଁରେ, ସେ ଖାଇନଥିବ, ସେ କେଉଁଠି ଲକି ବି କହୁଛି ଭାଉଜ, ସେ ଖାଇନି, ଗୋଟେ ପକେଇ ଦେଇଛି।
ମୁଁ ତମକୁ କହିଥିଲି ସେଇଦିନ।
ମୁଁ କହିଲି, ହଉ ତୁ ଖୋଜେ, ମିଳିବ। କାହିଁକି ନା ତାଙ୍କ ଘରେ ଯାହା ଟିକେ ହଜୁଛି, ଲକି ଖୋଜି ଖୋଜି ତାଙ୍କ ଘରେ ମିଳିଯାଉଛି। ମୁଁ ସେଥିପାଇଁ କହିଲି, ତୁ ଖୋଜେ, ତୋର ଖୋଜିବାର ବହୁତ ଶକ୍ତି ଅଛି, ତୁ ଖୋଜେ।
କାହିଁକି ନା ଗୁରୁବାର ଜନ୍ମ ହେଇଛି ନା, ସେଥିପାଇଁ ଲକ୍ଷ୍ମୀ ଶକ୍ତି।
ମୁଁ ସେ ସିଏ ଆଉ ଖୋଜିଲାନି, ମନ କେମିତି ଦେଲାନି। ମୁଁ ନା ସକାଳୁ ସ୍ୱପ୍ନ ଦେଖିଛି ଯେ ମୋତେ ରାମଚଣ୍ଡୀ ସ୍ୱପ୍ନ ଦେଖେଇଛି, କହିଛି ଯେ ଆଉ ହାତ କାଟିଦେଲେ, କହିଛି ଯେ ଆଉ ମୁଦି କୁଆଡ଼େ ଯାଇନି, ଘରେ ଅଛି। ମୁଁ ସକାଳୁ ଯାଇକିନା ଲକି କହିଲି, ଲକି, ଆଉ ମୁଦି ଖୋଜିକି ତୁ ମୋତେ ଦବୁ ନା ମୁଁ ତୋତେ ଭାଉଜ କୋଉଠି ଦେବି? ମୁଁ କହିଲି, ତୁ ମୁଁ ସ୍ୱପ୍ନ ଦେଖିଛି ମୁଦି ଆମ ଘରେ ଅଛି, ଆଉ ତୁ ମୋତେ ଦବୁ। ଯେ ସକାଳୁ ଉଠୁ ଉଠୁ ଯାଇ କହିକି ଆସିଲେ ଲକିକି। ଲକି କହିଲା, ହଉ ଭାଉଜ, ମୁଁ ଖୋଜିବୁ। ଭାଇନା ଯାଇଛନ୍ତି ଏଇଠି ଟିକେ ବେଗୁନିଆ ଯାଇଛନ୍ତି। ତାଙ୍କ ଜୋତା ପିନ୍ଧୁ ପିନ୍ଧୁ ଜୋତା ତଳୁ ନା ଭାଇ କହିଲେ, କ'ଣ ଭିତରେ ବସିଛି? ଦେଖିଲା ବେଳକୁ ନା ଏଇଟା ଏଇ ମୁଦିଟା ବାହାରିଲା। ମାନେ ଏତେ ଖୁସି, ମାନେ ମୁଁ ଆଉ ଭାବି ପାରୁନି।